ଇସ୍ପାତ ନଗରୀରେ ସିରିଜ୍ ଠକେଇ। ପ୍ରଥମେ ଶ୍ରମିକ, ଏବେ ଡ୍ରାଇଭର। ରାଉରକେଲା ସହରରେ ପୁଣି ଜିଏସ୍‌ଟି ଠକେଇର ପର୍ଦ୍ଦାଫାଶ ହୋଇଛି। ସେକ୍ଟର ୨୦ରେ ରହୁଥିବା ରାଜେନ୍ଦ୍ର ପଲେଇ ନାମକ ଜଣେ ଡ୍ରାଇଭରଙ୍କ ନାଁରେ ତାଙ୍କ ଅଜାଣତରେ ୨୮ କୋଟି ୨୮ ଲକ୍ଷ ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଛି। ରାଜେନ୍ଦ୍ରଙ୍କ ନାଁରେ ଆରପି ଏଣ୍ଟରପ୍ରାଇଜେସ୍ ନାମକ ଜାଲ କମ୍ପାନୀ ଖୋଲି ହୋଇଛି ଏଭଳି ଠକେଇ। କଟକ ବକ୍ସି ବଜାରର ଭବାନୀ ମାର୍କେଟ କମ୍ପ୍ଲେକ୍ସରେ ରାଜେନ୍ଦ୍ରଙ୍କ ନାଁରେ ଆରପି ଏଣ୍ଟରପ୍ରାଇଜେସ୍ କାର୍ଯ୍ୟାଳୟ ଖୋଲାଯାଇଥିବା କାଗଜପତ୍ରରୁ ଜଣାପଡ଼ିଛି। ୨୮ କୋଟି ୨୮ ଲକ୍ଷ ୪,୫୧୭ ଟଙ୍କାର କାରବାର କରି ୪ କୋଟି ୩୧ ଲକ୍ଷ ୩୯,୬୭୨ ଟଙ୍କା ଜିଏସ୍‌ଟି ଠକେଇ ନେଇ ତଦନ୍ତ କରାଯାଉଛି।
ସେମାନେ ମୋତେ ପଚାରିଲେ କି ତୁମେ ଡକୁମେଣ୍ଟ କାହାକୁ ଦେଇଥିଲ? ମୁଁ ଯାହାକୁ ସେଇ ପ୍ରଶାନ୍ତ କହିକି ଯେଉଁ ପିଲାଟାକୁ ଡକୁମେଣ୍ଟ ଦେଇଥିଲି, ତ ତାଙ୍କ ପାଖରେ ଜିଏସ୍‌ଟି ବାଲା ପାଖରେ ଫଟୋ ଥିଲା ତାଙ୍କ ମୋବାଇଲରେ। ସେମାନେ ମୋତେ ଦେଖିଲେ, ଏଇ ପିଲା? ମୁଁ କହିଲି, ହଁ ଆଜ୍ଞା, ଏଇ ପିଲା। ମୁଁ ଚାହୁଁଛି କି ଏହାର ସଠିକ୍ ତଦନ୍ତ ହେଉ, ଯେଉଁମାନେ ୟା ଦେହରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଠକିଛନ୍ତି, ସେମାନେ ସବୁ ଧରା ପଡ଼ନ୍ତୁ।
କଟକ ବକ୍ସି ବଜାରରେ ଆରପି ଏଣ୍ଟରପ୍ରାଇଜେସ୍ ନାମରେ କୌଣସି କାର୍ଯ୍ୟାଳୟ ନଥିବା ସ୍ଥାନୀୟ ବ୍ୟବସାୟୀମାନେ କହିଛନ୍ତି। ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ୧୮ଟି ଆକାଉଣ୍ଟ ଜରିଆରେ କୋଟି କୋଟି ଟଙ୍କାର କାରବାର ଓ ଜିଏସ୍‌ଟି ଠକେଇ ହୋଇଛି।
ବଜାରରେ ଭବାନୀ ମାର୍କେଟ କମ୍ପ୍ଲେକ୍ସ ବୋଲି କିଛି ଅଛି କି?
ସାର୍, ମୁଁ ତ ଏଠି ୫୦ ବର୍ଷ ପାଖାପାଖି ହେଲାଣି ଦୋକାନ କରିବା। ଇଏ ବକ୍ସି ବଜାର ଏରିଆ ଭିତରେ ମୁଁ ଏ ନାଁଟା ଆଜି ଆପଣଙ୍କଠୁ ପ୍ରଥମ ଥରକ ପାଇଁ ଶୁଣୁଛି। ମୁଁ ଜାଣିନି ଏମିତିଆ କିଛି ଗୋଟେ ନାଁ ଅଛି।
ବିଭିନ୍ନ ସମୟରେ କମ୍ପ୍ଲେନ୍ ହେଉଛି ସେମାନେ ଶ୍ରମିକ ଶ୍ରେଣୀର, ଆଉ କିଭଳି ଭାବରେ ଏତେ ହାଇ ଟ୍ରାଞ୍ଜାକ୍ସନ୍ସ ହେଲା। କିନ୍ତୁ ଆମର ଅଫିସିଆଲ ରେକର୍ଡ଼ସ୍ ଆଉ ଗଭର୍ଣ୍ଣମେଣ୍ଟ ରେକର୍ଡ଼ସରେ they are proprietor of some XYZ firm। ସେଥିରେ କୌଣସି ଶ୍ରମିକ ବୋଲି ମେନସନ୍ ହେଇନି, ସେମାନେ କୌଣସି ଫାର୍ମର ପ୍ରୋପାଇଟର ହିସାବରେ ଅଛି। ତେଣୁ ଅଫିସିଆଲ ଡକୁମେଣ୍ଟ ବି ଆମେ ଯାହା ନେଇଛୁ, ସେଥିରେ ସେମାନେ କୌଣସି ଗୋଟେ ବଡ଼ ଫାର୍ମର ପ୍ରୋପାଇଟର। ତେବେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ତା ଫାଇନାଲ୍ ପର୍ଯ୍ୟାୟରେ ଯାହା ଜିଏସ୍‌ଟି ଡିପାର୍ଟମେଣ୍ଟ ତରଫରୁ ବା ବ୍ୟାଙ୍କର ଅନୁସନ୍ଧାନ ତରଫରୁ ଯାହା ଫାଇନାଲାଇଜ୍ ହେବ, ସେ ଅନୁସାରେ ବ୍ୟାଙ୍କ ତା'ର ନେକ୍ସଟ କାର୍ଯ୍ୟାବଳୀ ସ୍ଥିର।
ରାଉରକେଲା ସହରରେ ଗତ କିଛି ଦିନ ଧରି ଶ୍ରମିକ, ଦିନ ମଜୁରିଆ, ଡ୍ରାଇଭର ଓ ଚାଷୀଙ୍କ ଡକୁମେଣ୍ଟ ହାତେଇ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ସହ କୋଟି କୋଟି ଟଙ୍କାର ଜିଏସ୍‌ଟି ଠକେଇ ହୋଇଥିବା ଅଭିଯୋଗ ହୋଇଛି। କଟକରୁ ଅଜୟ ଦାସଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।